ଏବେ ଲୋକମାନଙ୍କ ଭିତରେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଯେଉଁଭଳି ଭାବରେ ଆତଙ୍କ ଖେଳିଛି, ତାଠାରୁ ବଳିଯାଉଛି ବଜାରର ପରିବା ଦର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଉ କିମ୍ବା ସିଏ ଗରିବ ଶ୍ରେଣୀର ଲୋକ, ସମସ୍ତେ ଏବେ ଘାଇଲା କେବଳ ଆଳୁ ଦରରେ। କେବଳ ଆଳୁ ଦର ନୁହେଁ, ଆମେ ବର୍ତ୍ତମାନ ପାଇଁ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡେଲାଙ୍ଗ ପୋଲିସ ଷ୍ଟେସନ ଭିତରେ। ଏଠାକୁ ଆସିଛନ୍ତି ଡେଲାଙ୍ଗ ଅଞ୍ଚଳର ବହୁ ବ୍ୟବସାୟୀ ଏବଂ ସାଧାରଣ ଜନତା। ସେମାନଙ୍କର ଗୋଟିଏ ଅଭିଯୋଗ, ଚାଷୀ ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଡେଲାଙ୍ଗରେ କାହିଁକି ହୁ ହୁ ହେଇ ବଢ଼ୁଛି ଏହି ପରିବା ଦର। ଆସନ୍ତାକାଲି ଅର୍ଥାତ୍ 24 ତାରିଖ ରାତି ଏବଂ 25 ତାରିଖ ସକାଳୁ ବାତ୍ୟା ଦାନା ଉପକୂଳ ଛୁଇଁବ, ତାକୁ ନେଇ ଏବେ ବଜାରରେ ଲାଗିଛି ନିଆଁ। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଡେଲାଙ୍ଗର ଯୋଉ ଜନତାମାନେ ଏଠି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ତୁଷାରକାନ୍ତ ଆଳୁକ। ମୁଁ ଆଜ୍ଞା ଏଇ ଡେଲାଙ୍ଗ ଷ୍ଟେସନରେ ଆଜ୍ଞା ମାନେ ଏତେ ପରିବା ରେଟ୍ ବଢ଼ିଛି ଯେ ତେଣୁକରି ଆମେ କିଣିବା ଆଜ୍ଞା ଛୁଇଁବା ବି କଷ୍ଟକର ହେଉଛି ଆଜ୍ଞା। ମାନେ ଚଢ଼ା ରେଟ୍ରେ ସବୁ ମାନେ ପିଆଜଠୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ କୋଉ ଜିନିଷରେ ହାତ ମାରି ହେଉନି। ମଣିଷ ଖାଇବ କ'ଣ, ବଞ୍ଚିବ କେମିତି? ଏମିତି ସମସ୍ତେ ଆସିକି ଥାନାରେ ଆଜ୍ଞା ପହଞ୍ଚିଲୁ। ଥାନା IIC sir phone କଲୁ ଯେ ବର୍ତ୍ତମାନ ଏମିତି ଏମିତି ଆଜ୍ଞା, IIC sir ନଥିଲେ ଏଠି। ଆମେ ଫୋନ୍ କଲୁ ଯେ ବର୍ତ୍ତମାନ ଏଠି ଏଭଳି ଚାଲିଛି ପରିବା ମାର୍କେଟରେ। କୌଣସି କାହାର ମାନେ ଏଇଠି ସପ୍ଲାଇ ଇନ୍ସପେକ୍ଟର ଆସିକିରି କହିଦେଇ ଯାଇଥିଲେ ଏତିକି ରେଟ୍ରେ ବିକିବ ବୋଲି, କିନ୍ତୁ ତାପରେ ମାନେ କୌଣସି ବେପାରୀ କମ୍ ରେଟ୍ରେ ବିକୁନାହାନ୍ତି, ମନ ଇଚ୍ଛା ରେଟ୍ରେ ବିକୁଛନ୍ତି। କାହା ଉପରେ
ପ୍ରକାର କହିବାକୁ ଗଲେ ଯୋଉ ମାନେ ସକାଳେ ଯୋଉ ଇନ୍ସପେକ୍ଟର ଆସି କହିଥିଲେ, ତାଙ୍କ କଥା ବର୍ତ୍ତମାନ ପାଣିର ଗାର ପାଲଟିଛି।
ପାଣିର ଗାର ଆଜ୍ଞା। କେହି ଶୁଣୁନାହାନ୍ତି ଏକଥା, କେହି ଏକଥା ମାନୁନାହାନ୍ତି। ସିଏ କହିଲେ କ'ଣ କରିବ, ଆମେ ତ ଅଧିକା ରେଟ୍ରେ କିଣୁଛୁ, ଆମେ ଅଧିକା ରେଟ୍ରେ କିଣୁଛୁ, ଆମେ ଆଜ୍ଞା କ'ଣ ଜାଣିବୁ ଆଜ୍ଞା କିଏ କେତେ ରେଟ୍ରେ କିଣିବ, କ'ଣ ଆମେ ଲେଖିବୁ? ଏଥର ଯଦି କଳା ମାନେ ତାର ଗୋଟେ ଦୋକାନ ମଧ୍ୟରେ ଗୋଟେ ଯଦି ପଟା କଳା ପଟାରେ ଲେଖା ହୁଅନ୍ତା ଏ ଦର ଏତିକି, ଏ ଦର ସେତିକି, ଗୋଟେ ମିନିମମ୍ ଦର ଏତିକି, ଚାଷୀ ଦେଖିକି କିଣିପାରନ୍ତା। ତାଙ୍କର ସେ ମନ ଇଚ୍ଛା ରେଟ୍ କରୁଛନ୍ତି। ସପ୍ଲାଇ ଇନ୍ସପେକ୍ଟର ଗୋଟେ ରେଟ୍ କହିଦେଇଗଲା, ସେ ତାପରେ ସିଏ ଅଧିକା ରେଟ୍ରେ ବିକୁନ୍ତି।
ଆଜ୍ଞା, ସିଏ ବର୍ତ୍ତମାନ ଏଇ ଡେଲାଙ୍ଗ ବଜାର ଏଇଟା ନୁହଁ, ଖାଲି ବାତ୍ୟା ବହି ଆସିଛି ବୋଲି ସେ ଗୋଟେ ନୁହଁ। ୟା ପୂର୍ବରୁ ମଧ୍ୟ ସରକାର ସ୍ଥିର କରୁଥିଲେ 100 ଟଙ୍କାରେ ମଧ୍ୟ ଆଳୁ ବିକିବା ପାଇଁ, ଏମାନେ 105 ଟଙ୍କାରେ ବିକୁଛନ୍ତି। ମାନେ 30 ଟଙ୍କା ସରକାର କହୁଥିଲେ ମଧ୍ୟ ଏମାନେ 35 ଟଙ୍କାରେ ଆଗରୁ ବି ବିକୁଛନ୍ତି। ପିଆଜ 50 ଟଙ୍କା ଜାଗାରେ ଅନ୍ୟ ଆଡ଼େ ବିକା ହେଉଥିଲା ବି ଏଠି 60-70 ଟଙ୍କାରେ ବିକା ହେଉଛି। ଆଉ ଶାଗ, ଜହ୍ନି, ଭେଣ୍ଡି କଥା କହିଲେ ନ ସରେ।
ମାନେ ସରକାରଙ୍କ କଥାକୁ ଅବମାନନା।
ଅବମାନ ପୁରା। ଖାଲି ସରକାରଙ୍କ କଥା ନୁହଁ, ପୋଲିସ କଥା ବି ଅବମାନ କରୁଛନ୍ତି, ଏମ୍ଆଇଙ୍କ କଥା ବି ଅବମାନନା କରୁଛନ୍ତି। ଏମ୍ଆଇ କହିଲା ପରେ ବି ଏମାନେ, ଆମେ ଆଜି ଏନେ ବର୍ତ୍ତମାନ ଯାଇଥିଲୁ, ଗୋଟେ ଗୋଟେ ଦୋକାନକୁ ପଚାରିଲୁ, ସେମାନେ କହିଲେ ଆମେ 40 ବିକିବୁ। ଏମ୍ଆଇଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା, ସେଇଟା ଠିକ୍। ସବୁ ଯାହା କହିଲେ ବି କିଛି ମାନୁନାହାନ୍ତି, ସବୁ ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି।
ପରିବା କେତେ?
ମାନେ ଯୋଉଗୁଡ଼ା କହିଲେ ବି ମାନେ ଆମକୁ ଚଢ଼ା ରେଟ୍ କିଣିବାକୁ ପଡ଼ୁଛି, ଆମେ ବି ଚଢ଼ା ରେଟ୍ରେ ବିକ୍ରି କରିପାରିବୁ, ଆମେ ତାଠୁ ଗୋଟେ ଟଙ୍କାଟେ କମେଇ ପାରିବୁ ନାହିଁ।
କେତେରେ କିଣିଛ ଏଇଠି ଆଳୁ?
40 ଟଙ୍କା।
ଆଉ ସବୁ ପରିବା?
ଆଉ ପରିବା 100, 100 ପରେ ଏମିତି ଚାଲିଛି ସବୁ। ପିଆଜ
ଘରକୁ ପରିବା ନ ବ୍ୟାଗ ନେଇକି ଯୋଉ ଆସୁଛ, କେତେ ଟଙ୍କା ହେଲେ ଗୋଟେ ବ୍ୟାଗ ପୂର୍ଣ୍ଣ ହବ?
ଗୋଟେ ବ୍ୟାଗ ତ ଅତି କମରେ 500-600 ଟଙ୍କା ନହେଲେ ବ୍ୟାଗ ଭର୍ତ୍ତି ହବନି, ଯୋଉ ରେଟ୍ ହେଇଛି।
ପାଞ୍ଚରେ ବି ଭର୍ତ୍ତି ହବନି।
ଆଉ ଜଣେ ଅଛନ୍ତି ଆଜ୍ଞା, ପରିଚୟ ରଖିବେ।
ମୁଁ ପୂର୍ଣ୍ଣ ଦାସ, ବେରବୋଇ ବାସିନ୍ଦା। ଡେଲି ଖାଉଟି ବଜାରକୁ ଆସେ। ବଜାରର ଯେଉଁ ମାତ୍ରାଧିକ କାର୍ଯ୍ୟକ୍ରମ ହେଉଛି, ମନ ଇଚ୍ଛା ମନୋପଲି, ସେଇଟାକୁ ମୁଁ ଆସେପ୍ଟ କରୁନି। ତେଣୁ ଆଜି ସନ୍ଧ୍ୟାବେଳେ ବୁଲିକି ଯାଇ ସମସ୍ତଙ୍କୁ କହିଲୁ, ଆଳୁ 35 ଟଙ୍କା ବିକ, 40 ବିକିବ ଯଦି ଦୋକାନ ବନ୍ଦ କର, ନହେଲେ ଆମେ ଯାଉଛୁ ଥାନାକୁ ଜଣେଇବୁ। ଥାନାକୁ ଆସିଲୁ, ଜଣେଇଲୁ, ଆଉ ଥାନା କ'ଣ ପ୍ରତିକାର କରୁଛନ୍ତି ଜଣାପଡ଼ିବ।
ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ ଡେଲାଙ୍ଗ ପୋଲିସ ଷ୍ଟେସନ ଭିତରର ଦୃଶ୍ୟ, ଯେଉଁଠାରେ ସାଧାରଣ ଖାଉଟି, ସାଧାରଣ ଜନତାମାନେ ପରିବା ଦରକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ସକାଳ ସମୟରେ ଆମେ ବଜାରକୁ ଆସିଥିଲୁ, ସେତେବେଳେ ଯିଏ ଏମ୍ଆଇ ଅଛନ୍ତି, ଖାଉଟି ବିଭାଗର ମୁଖ୍ୟ ଯିଏ ଅଛନ୍ତି ଡେଲାଙ୍ଗରେ, ଅକ୍ଷୟ କୁମାର ସେଠୀ, ତାଙ୍କ ସହିତ ମଧ୍ୟ ଆମେ ବ୍ଲକରେ ଯାଇ ଯୋଗାଯୋଗ କରିଥିଲୁ। ସେ କିନ୍ତୁ କହିଥିଲେ, ସିଧାସଳଖ ମନା କରିଥିଲେ, ଆମେ କୌଣସି ପ୍ରକାର ଗଣମାଧ୍ୟମରେ ବାଇଟ୍ ଦେଇପାରିବୁ ନାହିଁ ଏ ସମ୍ପର୍କରେ। ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆମକୁ କି ଆମେ ବଜାରକୁ ଯାଇ ସମସ୍ତଙ୍କୁ କହିକି ଆସିଛୁ ଆଳୁ ରେଟ୍କୁ 30ରୁ 35 ଭିତରେ ରଖିବା ପାଇଁ, କିନ୍ତୁ ପୁଣି ସନ୍ଧ୍ୟାବେଳକୁ ଦେଖିବାକୁ ମିଳୁଛି ଖାଉଟିଙ୍କର ସେମ୍ ପ୍ରୋବ୍ଲେମ୍। ଏବଂ ବଜାରରେ ଯେଉଁ ଆଳୁ ବେପାରୀମାନେ ଅଛନ୍ତି, ସେମାନେ କେବଳ ଆଳୁ ନୁହେଁ, ଅଲଗା ପରିବାକୁ ମଧ୍ୟ ମନ ଇଚ୍ଛା ରେଟ୍ରେ ବିକ୍ରି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ପରିବା ଦରକୁ ନେଇ କ'ଣ ପଦକ୍ଷେପ ନେଉଛି ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।